ମହାରାଷ୍ଟ୍ର ମହାସଙ୍କଟର ଅନ୍ତ ଘଟିବାକୁ ଯାଉଛି। ଗତ ସୋମବାର ଦିନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବାର ଆଶଙ୍କା କରାଯାଉଛି। ତେବେ ବିଜେପି ନେତା ଦେବେନ୍ଦ୍ର ଫଡନାବିସ ଦିଲ୍ଲୀରୁ ଫେରିବା ପରେ ତୁରନ୍ତ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଥିଲେ। ରାଜ୍ୟପାଳଙ୍କୁ ଭେଟିବା ସହ ଦେବେନ୍ଦ୍ର ଏକ ଦାବି ଉପସ୍ଥାପନା କରିଥିଲେ। ଦେବେନ୍ଦ୍ର କରିଥିବା ଦାବିକୁ ନେଇ ରାଜ୍ୟପାଳ ଭଗତ ସିଂ ଆସନ୍ତା ଗୁରୁବାର ବିଧାନସଭାରେ ସଂଖ୍ୟା ଗରିଷ୍ଠତା ତଥା ଫ୍ଲୋର ଟେଷ୍ଟର ପ୍ରମାଣ ଦେବାକୁ ଉଦ୍ଧବ ଠାକରେ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଜୁନ୍ 30 ତଥା ଗୁରୁବାର ପୂର୍ବାହ୍ନ 11ଟାରେ ବିଧାନସଭାରେ ଏକ ସ୍ୱତନ୍ତ୍ର ଅଧିବେଶନର ଆହ୍ୱାନ ଦିଆଯାଇଛି। ହେଲେ ଶିବସେନା ତଥା ଉଦ୍ଧବ ଠାକରେ ସରକାରଙ୍କର ଅଧିକରୁ ଅଧିକ ବିଧାୟକ ଏବେ ବିଦ୍ରୋହୀ ଏକନାଥ ସିନ୍ଧେଙ୍କୁ ତାଙ୍କର ସମର୍ଥନ ଦେଉଥିବା ବେଳେ ଉଦ୍ଧବ ଠାକରେଙ୍କୁ ବୟକଟ୍ କରିଛନ୍ତି। ଏପରି ସ୍ଥଳରେ ଉଦ୍ଧବଙ୍କ ହାତରୁ ଶାସନଭାର ଖସି ସିନ୍ଧେଙ୍କ ହାତକୁ ଯିବାର ଆଶଙ୍କା କରାଯାଉଛି। ତେବେ ଆସନ୍ତାକାଲି ଦିନ 11ଟାରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବା ସହ ସନ୍ଧ୍ୟା 5ଟାରେ ଫ୍ଲୋର ଟେଷ୍ଟ ହେବାର ସୂଚନା ମିଳିଛି। ତେବେ ଏହି ଫ୍ଲୋର ଟେଷ୍ଟରେ କିଏ ବାଜିମାତ କରୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୋନାଲିଙ୍କ ରିପୋର୍ଟ, ସନଷ୍ଟାର ଟିଭି।